ଗ୍ରାମ ସଂଯୋଜକ ମେଣ୍ଟ ମହାସଂଘ ପଞ୍ଚାୟତ ସମିତି ଠାକୁରମୁଣ୍ଡାଙ୍କ ଦ୍ୱାରା ଶ୍ରମିକ ଦିବସ ପାଳିତ। ଆଜି ପଞ୍ଚାୟତ ସମିତି ଠାକୁରମୁଣ୍ଡାର ଗ୍ରାମ ସଂଯୋଜକ ମହାସଂଘର ଶ୍ରମିକ ଦିବସ ବେଣ୍ଟକରପଡ଼ା ହାଟପଡ଼ିଆଠାରେ ପାଳନ କରାଯାଇଛି। ଏଥିରେ ଠାକୁରମୁଣ୍ଡା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରୁ ଶ୍ରମିକ ନେତା ଏବଂ ଶ୍ରମିକମାନେ ପ୍ରାୟ 500ରୁ ଅଧିକ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବେହେରାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା ଏବଂ ଏପିଓ ଶ୍ରୀଯୁକ୍ତ ଧ୍ୟାନଚାନ୍ଦ ମହାନ୍ତଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। କିନ୍ତୁ ସେମାନେ କେହି ଏ ଶ୍ରମିକ ଦିବସରେ ଉପସ୍ଥିତ ରହିନଥିଲେ। ଉପସ୍ଥିତ ଶ୍ରମ ସମ୍ମାନିତ ଅତିଥି ବଲାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ବେହେରା ମନରେଗାରେ ହେଉଥିବା କାମ ଗ୍ରାମ ସଂଯୋଜକମାନଙ୍କ ଦ୍ୱାରା ଏନ୍ଏମ୍ଏମ୍ଏସ୍ କରିବାକୁ ସଭାରେ କହିଥିଲେ।
ସାମଲ, ଡିଷ୍ଟ୍ରିକ୍ଟ ଉପସଭାପତି ଭାବରେ ମୁଁ ଏଇ ଠାକୁରମୁଣ୍ଡା ବ୍ଲକ ମେଟ୍ ସଂଘର କାର୍ଯ୍ୟକ୍ରମ ପାଖରେ ପହଞ୍ଚିଅଛି। ଏହି ଶ୍ରମିକ ଦିବସ ଆମର ପ୍ରଶାସନିକ ଯେଉଁ କୌଣସି ପ୍ରକାର ସହଯୋଗ କରୁନାହିଁ ଶ୍ରମିକ ଦିବସରେ। ଏ ଶ୍ରମିକ ଦିବସର ମୋ କହିବା କଥା, ପ୍ରଶାସନିକ ଟିକେ ନିହାତି ସହଯୋଗ କରିବା କଥା। ଶ୍ରମିକ ଆମର ମେ ମାସ 1 ତାରିଖ ଦିନ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଏ। ତ ପ୍ରଶାସନିକ ତରଫରୁ ଯଦି ଏ ଶ୍ରମିକ ଦିବସଟା ପାଳନ କରାଯାଆନ୍ତା, ସେଦିନ ଗୋଟେ ଛୁଟି ଦିଆଯାଆନ୍ତା, ତ ବହୁତ ଭଲ ହୁଅନ୍ତା। ତତ୍ସହିତ ଯଦି ଆମ ଲୋକମାନେ, ଶ୍ରମିକମାନେ ଠିକ୍ ଭାବରେ ଜାଣିନଥାନ୍ତି, ସେ ସେଇ ଶ୍ରମିକ ଦିବସ ପାଳନ କରିବାକୁ ଠିକ୍ ଭାବରେ ଜାଣିନଥିଲେ ବୋଲି ତ ଆମର ବିଳମ୍ବର ଟିକେ ମାନେ 5 ତାରିଖ ଶ୍ରମିକ ଦିବସ ପାଳନ କରାଗଲା। ତ ଏଇ ଭିତରେ ଆମର ପିଓ, ବିଡ଼ିଓ, ଏସବୁ ପ୍ରଶାସନିକ ଯେଉଁମାନେ ଅଛନ୍ତି, ତ ସହଯୋଗ କରିବା କଥା। କିନ୍ତୁ ତାଙ୍କୁ ଜଣା ହେଇଥିଲା, କିନ୍ତୁ ଏଠି ଉପସ୍ଥିତ ରହିଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ। କ'ଣ ପାଇଁ ରହୁନାହାନ୍ତି, କ'ଣ ପାଇଁ ସହଯୋଗ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ। ତେଣୁକରି ଆଗାମୀ ଦିନରେ ଯଦି ଆମମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରା ନଯାଏ, ସୁନିଶ୍ଚିତ ଆମେ ଆନ୍ଦୋଳନ କରିବୁ। ତ ଆମର ନ୍ୟାଯ୍ୟ ଦାବି ସରକାର ଆମର କିଛିଟା ଜାଣିଛନ୍ତି ଏବଂ କିଛିଟା ଆମକୁ ସହଯୋଗ କରିଛନ୍ତି। ସହଯୋଗ ମାନେ ଆମର 3/4/2025 ଯେଉଁ ଦାବି ଗୁଡ଼ାକ ଥିଲା, 50% ତ ଦାବି ପୂରଣ କରାହେଇଛି। କିନ୍ତୁ ଆମର ମାସିକିଆ ବେତନ ଭାବରେ ଯେଉଁ ନ୍ୟାଯ୍ୟ ଦାବି ଥିଲା, ତାହା ପୂରଣ କରିନାହାନ୍ତି। ତ ସେଥିପାଇଁ ଆମେ ଦୁଃଖିତ। ଆଗାମୀ ଦିନର ଯଦି ଏସବୁ ଜିନିଷ ଟିକେ ପୂରଣ କଲେ ଆମକୁ ଟିକେ ଖୁସି ଲାଗିବ। ତତ୍ସହିତ ଯେତିକି ସରକାରୀ ତରଫରୁ ଯେଉଁ କାର୍ଯ୍ୟକାରିତା ଯେଉଁ ହେଇଛି, ଚିଠି ଦିଆହେଇଛି, ସେଇ ଅନୁଯାୟୀ କାର୍ଯ୍ୟ ହେଲେ ଆମେ ସୁନିଶ୍ଚିତ ତାଙ୍କ ପାଖରେ ଚିରଋଣୀ ହେବୁ। କିନ୍ତୁ ଯଦି କାର୍ଯ୍ୟ ଦାବି ନ ପୂରଣ କରାଯାଏ, ତାହେଲେ ସୁନିଶ୍ଚିତ ଆମେ ଆନ୍ଦୋଳନ ଆଗାମୀ ଦିନରେ କରିବୁ।
ମୟୂରଭଞ୍ଜ ଗ୍ରାମ ସଂଯୋଜକ ଉପସଭାପତି ଶ୍ରୀଯୁକ୍ତ ବିନୟ ସାମଲ ଅଭିଭାଷଣରେ କହିଥିଲେ, ବ୍ଲକରେ ମନରେଗା ମାଧ୍ୟମରେ ବହୁତ କିଛି କାମ ଚାଲୁଛି। ଏଥିରେ ପ୍ରଶାସନ ଏବଂ ଗ୍ରାମ ସଂଯୋଜକ ମିଳିତ ସହଯୋଗରେ କାମଟି ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ଗ୍ରାମ ସଂଯୋଜକ ଏବଂ ପ୍ରଶାସନଙ୍କ ମଧ୍ୟରେ କିଛି ତ୍ରୁଟି ରହିଥିବା କାରଣର ସମାଧାନ କରିବା ପାଇଁ କହିଥିଲେ ଏବଂ 2012 ମସିହାରେ ଚୟନ ହୋଇଥିବା ଗ୍ରାମ ସଂଯୋଜକମାନଙ୍କୁ ଏନ୍ଏମ୍ଏମ୍ଏସ୍ର ଦାୟିତ୍ୱ ଦେବାକୁ ଅଭିଭାଷଣରେ କହିଥିଲେ। ଶେଷରେ ଶ୍ରୀଯୁକ୍ତ ସୁଜିତ ଲୋଗୋନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୁଁ ସୁଦାମ ଚରଣ ଦେହୁରୀ, ଠାକୁରମୁଣ୍ଡା ଗ୍ରାମ ସଂଯୋଜକ ମେଣ୍ଟ ସଂଘର ସମ୍ପାଦକ। ଆଜି ଶ୍ରମିକ ଦିବସ ଉପଲକ୍ଷେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍ଙ୍କର ଆଲୋଚନା ମାଧ୍ୟମରେ ଆମେ ଶ୍ରମିକ ଦିବସ ପାଳନ କରୁଛୁ। ଦୁଃଖର ବିଷୟ, ଆଜି ମଧ୍ୟ ଆମର ବ୍ଲକ ତରଫରୁ କେହି ଉପସ୍ଥିତ ରହିଲେ ନାହିଁ, ଯାହାଫଳରେ ଆମ ଗ୍ରାମ ସଂଯୋଜକ ମେଣ୍ଟମାନଙ୍କୁ ଅବହେଳା କରାଯାଉଛି। ଯାହାକି ଆମେ 2024ରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ସେଥିରେ ଏପିଓ ସାର୍ଙ୍କୁ ବି ଆମେ ଅନୁରୋଧ କରିଥିଲୁ। ଏପିଓ ସାର୍ ଗଲେ, କିନ୍ତୁ ଆମକୁ କିଛି ସହଯୋଗ କଲେ ନାହିଁ। ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଥିଲୁ, ସେଥିରେ ବି ଆମକୁ ସହଯୋଗ କଲେ ନାହିଁ। ତେଣୁକରି ପ୍ରଶାସନିକର ଯଦି ଏଭଳି ଅବିଚାର ରହିବ, ତେବେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ଜୀବନ ଜୀବିକା ପ୍ରତି କୁଠାରଘାତ ହେଉଛି। ତେଣୁ ଆଗାମୀ ଦିନରେ ଆମେ ଏପରି ପ୍ରଶାସନିକର ଅବହେଳାକୁ ନେଇ ଚିନ୍ତିତ ରହୁଛୁ।
ଯଦି ଆଗାମୀ ଦିନରେ ଏଭଳି ହୁଏ, ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛୁ।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।